ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଜି ଗୋଟେ ପୁଣି ସେଲ୍ଫ ଭିଡ଼ିଓ କରିବାକୁ ଯାଉଛି, ଆଉ ଯେଉଁଥିରେ କି ମୁଁ ବାସ୍ କିଛି ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ଡ୍ୟୁଟିରେ ମୁଁ ପୁରା ଏକୁଟିଆ ବସିଛି, କାହିଁକିନା ଆଜି କିଛି କାମ ନଥିଲା। ଯାହା ଯାହା କାମ ଥିଲା ସବୁ ମୁଁ ସାରି ଦେଇଛି। ଆଉ ସେମିତିରେ ପେସେଣ୍ଟମାନଙ୍କୁ ବି ବହୁତ ଯାହା ଯାହା ଇଞ୍ଜେକ୍ସନ୍ ବଗେରା ଥିଲା, ତାଙ୍କୁ ସବୁ ଦେଇଦେଇଛି। ଏବେ ବାସ୍ ଟିକେ ବସିକି ଭାବୁଛି କି କ'ଣ କରିବାକୁ, କ'ଣ କରିହେବ ବୋଲିକି। ସୋ ଆଜି ମୁଁ ଆପଣମାନଙ୍କୁ କହିବି କିଛି କାମ ଉପରେ ନେଇକି, ଯେଉଁଟାକି ରିଲେଟ୍ ଟୁ ମାନେ ବହୁତ କିଛି ଦୁନିଆରେ କାମ ଅଛି, ଛୋଟ ହଉ କି ବଡ଼ ହଉ, ସବୁ ଲୋକ, ସବୁ ଯେତିକ ବି କର୍ମଜୀବୀ ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଇଚ୍ଛା ଥାଉ ନଥାଉ, ବାଧ୍ୟବଶକତା ହଉ, କାମ କରିବାକୁ ପଡ଼ିଥାଏ। ତ ଆଜି ମୁଁ କିଛି ସେ କାମ ଉପରେ ନେଇକି କହିବି, ଯେଉଁଟାକି ମାନେ କ'ଣ, ଆମେ ଖାଲି ପଇସା, କିଛି ବି କାମ ହଉ, ଆମକୁ ପଇସା ଦରକାର। ତ ଇନକମ୍ କରିବା ସୋର୍ସକୁ ନେଇକି ଆମେ ଆମର ନିଜର ଖୁସି, ନିଜର ସେଲ୍ଫ ସାଟିସ୍ଫାକ୍ସନ୍କୁ ଭୁଲି ଯାଇଥାଉ ଗୋଟେ କାମକୁ କରିବା ପାଇଁ। ତ ସେଥିପାଇଁ ସବୁବେଳେ ଯେକୌଣସି କାମ ହଉ, ଯଦି ତୁମେ ମନ କ'ଣ ସେଇଟା କହିବି, ଯଦି ତୁମେ ନିଜେ ମନରୁ କରିବ କି ନାଇଁ, ମୋତେ ତ ଏଇ କାମ କରିବାର ହିଁ ଅଛି, ଆଉ ସେମିତି କିଛି ମୋ ମଜବୁରି ନାହିଁ କି ନାଇଁ ମୋତେ ଖୁସି ମିଳିବା ଦରକାର, ସେମିତି କିଛି ନ ଭାବିକି ଯଦି କରିବ, ଦେନ୍ ଠିକ୍ ଅଛି। ନହେଲେ ତୁମେ ଯଦି କାମ କରୁଥିବ ଖାଲି ଓନ୍ଲି ପଇସା ଇନକମ୍ ପାଇଁ, କିନ୍ତୁ ନିଜକୁ ଟିକେ ଟାଇମ୍ ଦେଇପାରୁନଥିବ, ନିଜକୁ ଟିକେ ଖୁସି ଦେଇପାରୁନଥିବ, ତାହେଲେ ସେ କାମ କରି କିଛି ବି ଭ୍ୟାଲ୍ୟୁ ନାହିଁ। ତୁମେ ଯେତେ ବି ମେହନତ କର, ଯେତେ ବି ଯାହା କର, ଯଦି ତୁମକୁ ସେଲ୍ଫ ସାଟିସ୍ଫାକ୍ସନ୍ ନ ମିଳିବ ଗୋଟେ ଯେକୌଣସି କାମ କରିକି, ତାହେଲେ ସେ କାମର କିଛି ଭ୍ୟାଲୁ ନଥାଏ। ମୁଁ ଯଦି ଏଠି ଆସିକି ଡ୍ୟୁଟି କରିକି ମୋତେ ଯଦି ସେଲ୍ଫ ସାଟିସ୍ଫାକ୍ସନ୍ ନ ମିଳୁଛି, ମୋତେ ଯଦି ଶାନ୍ତି ନ ଲାଗୁଛି କି ନାଇଁ, ମୁଁ ଆସି ଏଠି ଖଟୁଛି, ଏତେ ଇଏ କରୁଛି, କିନ୍ତୁ ମୋତେ ଖୁସି ଲାଗୁନି, ମୁଁ ସାଟିସ୍ଫାକ୍ସନ୍ ହେଇପାରୁନି କି ନା ମୋତେ ମୋ ସିନିୟର୍ ମୋତେ କିଛି କହୁଛନ୍ତି କି ମୋର ହାୟର ଅଥରିଟି ଯେଉଁମାନେ ଅଛି ସେମାନେ ମୋତେ ଗାଳି ଦେଉଛନ୍ତି କି ମୋତେ ଛୁଟି ମିଳୁନି, ଯଦି ମୁଁ ଏମିତି ଭାବିବି, ତାହେଲେ ମୁଁ ବହୁତ ଡିପ୍ରେସନ୍କୁ ପଳେଇବି। କାରଣ କାମ ଗୋଟେ ଏମିତିକା ଜିନିଷ, ତୁମକୁ କରିବାକୁ ହିଁ ପଡ଼ିବ ଆଟ୍ ଏନି କଷ୍ଟ, ତେଣିକି ସେ ଛୋଟ ହଉ କି ବଡ଼ ହଉ। ଆଉ ତ ଏମିତି ଚାଲିଛି କିଛି। ତ ବସିକି ଆଜି ସେୟା ଭାବୁଥିଲି କି ୟାର କିଛି ହିଁ ନାହିଁ, ମାନେ ତୁମେ କାମ କର, ପୁରା ମେହନତ ଲଗେଇକି କାମ କର, ଯେମିତି ତୁମକୁ ନିଜକୁ ହିଁ ଖୁସି ଲାଗିବ ଯେତେବେଳେ ପେସେଣ୍ଟ ମାନେ କହିଦିଅନ୍ତି କି ନାଇଁ ଦିଦି, ତୁମେ ଯାହା ଦେଉଛ ସେଥିରେ ଆମକୁ ପୁରା ମାନେ କିଛି କାଟୁନି କିଛି, ଆମେ ଇଞ୍ଜେକ୍ସନ୍ ଦେଲେ କି କ'ଣ ଦେଲେ। ତ ସେଇତିକି ସେଇ ପଦେ କଥା ଶୁଣିଦେଲେ ହିଁ ମାନେ ଭଲ ଲାଗିଯାଏ କି ନାଇଁ, ଯାହା ହଉ, ଡ୍ୟୁଟି କରିକି କିଛି ଲାଗୁନି ବୋଲି। ତେଣିକି ଡ୍ୟୁଟି କରିସାରିକି ଯେତେବେଳେ ଟାୟାର୍ଡ଼ ହେଇକି ରୁମ୍କୁ ଗଲା ପରେ ଯେଉଁ ଥକାନଟା ଆସେ, ସେଇଟା କହିବା ପସିବୁଲ୍ ନୁହେଁ, ଏତେ କଷ୍ଟ ଲାଗେ।